ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4:37ରେ ଠାକୁରଙ୍କ ମହାସ୍ନାନ ନୀତିକାନ୍ତି ପରେ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ମାଧିପୁର ତ୍ରିବେଣୀଶ୍ୱର, ସନ୍ତପୁର ଈଶାନେଶ୍ୱର, ଗୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବଙ୍କ ସ୍ୱତନ୍ତ୍ର ପୂଜା ପରେ ମହାସ୍ନାନ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ମାଘ ଶୁକ୍ଳ ଷଷ୍ଠୀ ରାତି 9:45ରୁ ତିନି ଠାକୁର ନିଜ ନିଜ ଆସ୍ଥାନରୁ ବାହାରି ବିମାନ ବିଜେ କରିଥିଲେ। ଶୋଭାଯାତ୍ରାରେ ତିନି ଠାକୁରଙ୍କୁ ନଗର ପରିକ୍ରମା ପରେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ। ବିଶ୍ୱାସ ରହିଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅସାଧ୍ୟ ରୋଗ ଦୂର ହୋଇଥାଏ। ପଞ୍ଜିକା ଅନୁଯାୟୀ ମହେନ୍ଦ୍ରା ବେଳାରେ ତିନି ଠାକୁରଙ୍କ ଶୋଭାଯାତ୍ରା ଓ ସ୍ନାନ ନୀତି ନିର୍ଦ୍ଧାରଣ କରାଯାଇଥିଲା। ମହେନ୍ଦ୍ର ବେଳା 4:37 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁର ସ୍ନାନ କରାଯାଇଥିଲା। ପରେ ରାତି 4:41ରୁ ସାଧୁସନ୍ଥ, ଅପେକ୍ଷାରତ ଶ୍ରଦ୍ଧାଳୁମାନେ ସ୍ନାନ କରିବାର ସୁଯୋଗ ପାଇଥିଲେ। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହିତ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ବୁଡ଼ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି।
କେତେକ କେବଳ ସୂର୍ଯ୍ୟଙ୍କ ଦର୍ଶନ ପାଇଁ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ବି ଅପେକ୍ଷା କରିଛୁ, ପ୍ରଭୁଙ୍କ ଦୟା ହେଲେ ତାଙ୍କୁ ଟିକେ ଦର୍ଶନ କରିକି ଫେର ଯିଏ ମହାଦେବ ଟିକେ ଦର୍ଶନ କରିବୁ। ତିନି ମହାଦେବ ଯେଉଁ ଅଛନ୍ତି ଚନ୍ଦ୍ରଭାଗା ତୀର୍ଥ ପାଖରେ, ସେଠି ଆମେ ଦର୍ଶନ କରିବୁ।
ଭଲ ଥିଲା, ଟିକେ ଜାମ୍ ହେଇଥିଲା, ଭଲରେ ବୁଡ଼ ପକେଇ ଆସୁ, ହଁ।
ପ୍ରତିବର୍ଷ ଆସନ୍ତି? ଯେ ଇଏ ଶୀତ କାକର କିଛି ଫରକ ପଡ଼େନି?
ନା, ଶୀତ ତ ଏ ବର୍ଷ ନାହିଁ, ତଥାପି ଫରକ ପଡ଼େନି। ଆମେ
କ'ଣ ମାନସିକ ନେଇକି ବୁଡ଼ ପକେଇଲେ?
ମାନସିକ ଆଉ କ'ଣ, ବୁଡ଼ ଟିକେ ପକେଇବା ତ ଇଏ ଆଉ ଧର୍ମ କ'ଣ ତ।
ମହାକୁମ୍ଭ ଯାଇଥିଲେ?
କୁମ୍ଭ ଯାଇଥିଲୁ, କୁମ୍ଭରେ ବୁଡ଼ ପକେଇ ଆସି ପୁଣି ଏଠି ବୁଡ଼ ପକେଇଲୁ।
ଧର୍ମ ତୀର୍ଥ କଲେ ଧର୍ମ ହେଉଛି ବୋଲି ଆସିଛୁ, ଆଉ ପରମ୍ପରା କଥା ଜାଣିନୁ। ଆଗରୁ ତ ଆମ କୋଉ 100 ବର୍ଷ ଆଗରୁ କରୁଛନ୍ତି, ଆମେ ହେଲେ କରୁଛୁ ହେଲା, ଆମେ ଆଉ କିଛି ଜାଣିନୁ।
କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ 3 ବର୍ଷ ହେଲା ଆସିଲି, ଆମର ପଳେଇଲେ ଲୋକ।
ବହୁତ କଷ୍ଟ ଅନୁଭୂତି, କିନ୍ତୁ ଯାହାହେଲେ ବି ସେ କିଛି ନୁହଁ, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ହେଉଛି। ମୋର ସ୍ୱାମୀ ଜଗନ୍ନାଥ ପୂଜା କରନ୍ତି, ସେଥିପାଇଁ ମନରେ ଥିଲା ତ ଆସିବି ବୋଲି। ହଠାତ୍ କରି କାଲି 8ଟା ବେଳକୁ କହିଲେ ଯେ ଏମିତି ସମସ୍ତେ ଯାଉଛନ୍ତି, ତୁ ଯିବୁ କି? ମୁଁ କହିଲି ହଁ, ମୁଁ ନିଶ୍ଚୟ ଯିବି। ଆସି ରାତି ଅନିଦ୍ରା ହେଇ ପ୍ରଭୁଙ୍କ ଆଶୀର୍ବାଦରୁ ସେଠି ବୁଡ଼ ପକେଇଲୁ, ସମୁଦ୍ରରେ ବୁଡ଼ ପକେଇଲୁ, ଜଗନ୍ନାଥଙ୍କର ଭଜନ ଟିକେ ଗାଇଲୁ, ଏତିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।